ଜୟ ଜଗନ୍ନାଥ ସାଙ୍ଗମାନେ। ସାଙ୍ଗମାନେ, ଜିମ୍ରୁ ଆଜି ସକାଳୁ ସକାଳୁ ଆରମ୍ଭ ହେଉଛି ଭିଡ଼ିଓ। ଟାଇମ୍ ବର୍ତ୍ତମାନ ହେଇଗଲାଣି କେତେଟା? 8:40 ପାଖାପାଖି। ତ ଆଜି ଟିକେ ସକାଳୁ ଶୀଘ୍ର ଆସିଥିଲି ହେରି, ସେଇ 7:30 ଭିତରେ ହେଲା। ୱାର୍କଆଉଟ୍ କରି ଟିକେ ଗଲି ଭାରି, କାହିଁକିନା ଆଜି ଟିକେ କାମ ଅଛି। କ'ଣ କାମ ଅଛି ଆପଣଙ୍କୁ ତ ପୂର୍ବ ଭିଡ଼ିଓରେ କହିଥିଲି ହେଲା। ଆଉ ବାକି ଆମର ଗୋଟେ ଆଜି ପିଇସି ନାନୀଙ୍କର ଗୋଟେ ଭୋଜି ଅଛି ବାକି ମନ୍ଦିରରେ। ତ ଚାଲନ୍ତୁ, ଯାହା ଯେତିକି ହେବ ସବୁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ତାପରେ ରାତିକି ଆମର ଘୋ ଘାଟି ହେବାର ଅଛି, ଗୋଟେ ଏରିଆ ପ୍ଲାନ୍ ଥିଲା, ଜାଣିଥିବେ। ଯାହା ବି ହେବ ସବୁ ଆପଣଙ୍କ ଭିଡ଼ିଓ ମାଧ୍ୟମରେ ଦେଖେଇବି। ଆଗ ଚାଲିଲେ, ମୋତେ ଭୋକ ପ୍ରବଳ, ଆଉ ଗାଧେଇ ପାଧେଇ ଶୀଘ୍ର ବି ଯିବା ପାଇଁ ପଡ଼ିବ, କାହିଁକିନା ଆମର ବି ଟିକେ ମାନେ ମନ୍ଦିରରେ ଯାଚଣ ଥିଲା, ଆମର ବି ଟିକେ ହାଲକା ଫୁଲକା ହେବ। ଯାହା ବି ହେବ ସବୁ ଭିଡ଼ିଓ ମାଧ୍ୟମରେ ଦେଖିବେ। ଆୟୁଷର ବେବିର ବାହାରିକି ରେଡ଼ି ହେଇଥିବେ କହିଥିଲି, ଫୋନ୍ ବି କରିଦେଇଛି। ବାକି ଆମେ ଗଲେ ମିଶିକି ବାହାରିବା, ସମସ୍ତେ ଫ୍ୟାମିଲି ଯିବେ, ବୋଉ, ନନା, କାକା, ଖୁଡ଼ି, ପପୁଲୁ ସମସ୍ତେ ଯିବେ। ଓହୋ, ସକାଳୁ ସକାଳୁ ଦେଖିଲେ ବଜାରର ହାଲଚାଲ ଏମିତି କିଛି ଅଛି। ଆମର ତ ୱାର୍କଆଉଟ୍ ସରିଲା, ହାପିରେ ଖେଳୁଛନ୍ତି। ଚାଲ ଯିବା। ବରା ଦେଇଦିଅ ତିନିଟା, ଚପ୍ ଦୁଇଟା, କାକରା ଗୋଟେ ଆଉ ତରକାରୀ। ଆଉ କେତେବେଳେ ତମ ଦୋକାନ ଖୋଲିଲଣି? 6ଟା ବେଳକୁ ଖୋଲିବଣି? 5:30? ହଉ, ଛାଡ଼ି ଦେଇଛି। ହଁ, ରେଡ଼ି ହେଇଗଲ ନା ମିଶ୍ର ବାବୁ?
ରେଡି ହେଇଗଲାଣି।
ଆଇଙ୍କ ପାଇଁ ବୋଉ, ଆଇଙ୍କ ପାଇଁ ଜଳିଖିଆଟା ଆଣିଛି, କୋଉଠି ଥୋଇବି? ଏଠି ଦେଇଛି। ହଁ, ବାସ୍ ନେଇ ଆସିଛି। ତୁ କହିଲି ଜଣଙ୍କ ମାନେ ନେଇ ଆଇଛି ହେଲା।
ଗାଧ।
କ'ଣ ଚୁଡ଼ା? ଇରେ ବାବା, ମୁଁ 10 ମିନିଟ୍ ରେଡ଼ି ହେଇଯିବି ହେଲେ। ମିଶ୍ର ବାବୁ, ଛାତ ଉପରେ ଥିଲ? ଜୟ ଜଗନ୍ନାଥ। ପକେଇ ଦିଅ ଟିକେ। ଏ ବୋପା, ଯିବ ବୋଲି କି ଷ୍ଟାଇଲ ମୋ ପୁଅର। କେତେବେଳେ ଉଠିଲ? କେତେବେଳେ ଉଠିଲ ଯେ? ଓ ଗଧିଆ, ଆଉ କ'ଣ ତମ ସେଜ ଉଠିନି? ତମେ କେତେବେଳେ ଉଠିଲ? କେତେବେଳେ ଉଠିଲ? ଗୋଟେ ଆବା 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 କଲେ ବୁଲେଇ ନେବି ହେଲା। ଦିନରେ ଭୋଜି, ଆଜି ରାତିରେ ବି ପୁଣି ଭୋଜି। ପେଟ କାଟୁଛି? କ'ଣ ଖାଇଥିଲ କି? ଆଉ ପେଟ କାହିଁ କାଟୁଛି? ଓଟ୍ସ ଖାଇଲେ ତ ପେଟ କାଟିବନି। ତମେ କାଲି କ'ଣ କୁରୁକୁରି ଫୁରୁକୁରି ଖାଇଛ ନା?
ମୁଁ ଖାଲି ଟାଟୁ ଖାଇଥିଲି।
କ'ଣ ଖାଇଛ ନା, ନହେଲେ କାହିଁ ପେଟ କାଟିବ? ତ ସାମାନ୍ୟ ଗାଧୁଆ ପାଧୁଆ ଶେଷ। ବୋଉ ମୋର ବାଢ଼ିଲାଣି ଜଳଖିଆ, ଖାଇଦେଇ ପଳେଇବା। ବୋଉ ଆଣେ। ତମ ସବୁ କେତେବେଳେ ଆସି ପହଞ୍ଚିବ?
12ଟା
ହେଇଯିବ। ହଉ ଆସ, ଆମେ ଆଗରେ ଡାଲମା ସାମଗ୍ରୀ ନେଇ ଯାଇ ପହଞ୍ଚୁ। ପୁଣି ଗଲେ ଗୁଡ଼ିଆ ପୋଖରୀ ଛକରୁ ମାଛ ଟିକେ କିଣା ହବ, ଭୋଗ ହବ ମାଙ୍କ ପାଖରେ ମାଛ ଡାଲମା। ବୋଉ, ନନାଙ୍କର ଥିଲା ନା ମୋର ଥିଲା ଏଇଟା? ମୋର ବି ଆଉ ଗୋଟେ ଅଛି, ଦେଖିବେ, ଏବେ ନାହିଁ, କିଛି ଦିନ ଗଲେ ହବ। ଓହୋ। ମିଶ୍ର କହୁଥିଲା ମୋ ପେଟ କାଟୁଛି, ଆଉ ସକାଳୁ ଲାଟିନ୍ ଯାଇନି, କ୍ଲିୟର କରିନି, କହୁଛି ମୋ ପେଟ କାଟୁଛି। ମୁଁ କହିଲି ଆଠୁ କ'ଣ ଖାଇଛ? ନା ନା, ଓଟ୍ସ ଖାଇଛି। ମୁଁ କହିଲି ଓଟ୍ସ ଖାଇଲେ ତ ପେଟ କାଟିବନି। ସକାଳୁ ସକାଳୁ ଗରମ ଗରମ ଉପମା ଟିକେ ବଢ଼ା ହେଇଗଲା, ଖାଇଦେବା ଗରମ ଗରମ ଉପମା କଟିଆ। ଡେରି ବି ହେଇଗଲାଣି। ଭାଉଜ ଫୋନ୍ କରିଥିଲେ, ବୁଝିଲୁ? ସଇଲା ମାତେ।
ତମ ରୁମାଲ ନେଇଛ ନା ତମ ଆଇଁଷ ଖାଇବ?
ତୁ ଜାଣିଲୁ ତ ଲେଟ୍ କରନା ବେବି ନା। ଭାଉଜ ହେଲେ ଫୋନ୍ କରିଥିଲେ, କହିଲେ ଭୋଗ ହବ। ଆଉ ସେଟା ମତେ ଦେ, ଏଇଟା ମୋର। ନା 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 ନା, ମୋର କାହିଁ?
ତମର।
ଆଉ ତାହେଲେ ମୋର?
ତମର ନେଇକି ଆସ ତମେ।
ଆରେ ଭାଇ, କେଡ଼େ ଇଏ ଲୋକଟା। ମୁଁ ଆସିକି ସକାଳୁ ଉଠି ମୋର କାମ ସରିଲାଣି, କିନ୍ତୁ ତୋର କାମ ସରିଲାନି। ଚାଲୁନ ନା ବାବୁନି। ବୋପା, ବାବୁନି, ପରିବା ଏ ଯୋଉ ସଉଦା ବ୍ୟାଗଟା କ'ଣ ଗଲା? ଏଠି ଥୁଆ ହେଇଥିଲା। ତାହେଲେ ମୋ ପୁଅ ଫାଷ୍ଟ ଅଛି। ହଁ, ଏ ବାପା, ମାମାକୁ ଟିକେ ବୁଝେଇଲ ତମ ମାମାକୁ।
ମୋ ପୁଅ ମାମା ଲେଟ୍ ହେଲାଣି।
ହୁଁ।
ଲେଟ୍ ହେଲାଣି, ଚାଲ।
ଚାଲ, ମୁଁ ସେ ଅଧଘଣ୍ଟା ହେଲାଣି ଶୁଣୁଛି। ଚାଲ ଚାଲ, ରେଡ଼ି। କ'ଣ କହିବି ମୋ ପୁଅକୁ ଦେଖ। ସେ କ'ଣ ହବ ଗଲେ? କ'ଣ ହବ?
ମଟନ।
ହଁ, ମଟନ ନୁହଁ, ଡାଲମା। ମଟନ ହଉଛି ମା ଘର। ବେବେ, ମୋ ଚପଲଟା କାଟିଦେବେ ହେଲା। ନନାଙ୍କ ବାଇକ୍ ନେଇକି ଯିବା। ସେ ନଉ, ସେ ନଉ। ବଢ଼ିଆ ଖରା ପଡ଼ିଗଲାଣି ଆଜି, ପୁରା ଜାଳିବ ଖରା ଆଜି। କ'ଣ ଆରମ୍ଭ ତ ହେଇଗଲାଣି ଖରା। ଆଉ ଟାଙ୍ଗି ଦିଅ।
ଆସ, ଆଜି ବେବି ମ୍ୟାଡ଼ାମ ସକାଶେ ଆମର ଲେଟ୍।
ହଁ, ମୋ ସହିତ।
ନାଇଁ, ତମ ସକାଶେ ଲେଟ୍ ନା କ'ଣ ମୋ ସକାଶେ ଲେଟ୍?
ଖାଇଦେଲ କେମିତି?
ହଁ, ଖାଆନ୍ତିନି ନା। ମୁଁ ଜିମ୍ରୁ ଆସି ଯାଇ ସାଡ଼ୁ ଆସି କାମ ତୁଟି ସବୁ ରେଡ଼ି କରିସାରିଲି, ଦେଖିଲା ବେଳକୁ ଆଙ୍କର କାମ ତୁଟୁନି ଏପର୍ଯ୍ୟନ୍ତ। ବସ, ଯିବା ପୁଣି ଏଠୁ। ଏ ବେବି ନା, ବାଳଘାଟରୁ ନେବା ନା ଏଠୁ ମାଛଟା ନେବା?
ତା ପାଇଁ ଗୋଟେ ହେଲମେଟ୍ ଆଣିବି, ସେ ଆଉ ଆଗରେ ବସିବନି।
ହଉ, ମାଛଟା କୋଉଠି କିଣିବା?
ଆଗରେ ବସିନା ଡେରି ହବ।
ହଁ, ହଉ, ଗୁଡ଼ିଆ ପୋଖରୀ ଛକରୁ କିଣିଦେବା ଚାଲ।
ମିଳିବ ସେଠୁ?
ହଁ, ମିଳିବ, ନହେଲେ ଉତ୍ତରରେ ଦେଖିବା ଆଉ ଚାଲ। ଓକେ, ସାଙ୍ଗମାନେ, ଏବେ ଆମେ ପାଖାପାଖି ପହଞ୍ଚିଗଲେଣି ବୁଦ୍ଧିପଡ଼ା ଛକ ପାଖାପାଖି। ବେବି ନା, ଦେଖ ପୁରୁଣା ଗଛ ସବୁ କେମିତି ଅଛି। ଏ ଗଛ ବି ଆଉ କିଛି ଦିନ ଗଲେ ଉଠିଯିବ। ପଛରେ ରୋଡ଼ କାମ ଚାଲିଛି ଯେ ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇପାରିଲାନି ବାଲିପାଟଣା ଉତ୍ତରା ରୋଡ଼। ଏ ରୋଡ଼ ବି ଅଧା ଅଧି କାମ ହେଇଛି, ହେଇନି। ଏ ରୋଡ଼ ତ ଟୋଟାଲ ହେଇନି, ବାକି ପଛରୁ କାମ ହେଇ ହେଇ ଆସୁଛି। ଆଗରୁ ବି କିଛି ବାଟ କାମ ହେଇଛି ଏମିତି ଆଉ। ଏଇଟା ହେଲା ବେବିନା ବୁଦ୍ଧିପଡ଼ା, ବୁଦ୍ଧିପଡ଼ା ବଜାର ଆମେ ଟଚ୍ କଲେ ଜଷ୍ଟ। ମିଶ୍ରା ବାବୁ, ମିଶ୍ରା ବାବୁ ସାଙ୍ଗମାନେ ପଛରେ ବସିଛନ୍ତି। କହିଲେ, ବାବା, ମୋତେ ଟିକେ ଚକୋଲେଟ୍ ଦେବ, ଚକୋଲେଟ୍ ଦେଲେ ମୁଁ ବସିବି ପଛରେ, ନହେଲେ ଟାଙ୍କି ଉପରୁ ଓହ୍ଲେଇବିନି। ମୋତେ ଟିକେ ଗାଡ଼ି ଚଲେଇବା ପାଇଁ ଅସୁବିଧା ହେଲା, ତେଣୁକରି ମିଶ୍ରା ବାବୁ ପଛକୁ ଗଲେ, ଚକୋଲେଟ୍ ଗୋଟେ ଲାଞ୍ଚ ନେଲେ, ପଛରେ ବସିଛନ୍ତି। ବାକି ଆମେ ଆସିକି ପହଞ୍ଚିଗଲେ ବୁଦ୍ଧିପଡ଼ା ବଜାର। ହେଲା, ଆମେ ଯିବା ବେବିନା ମାମା ଘର କୋଉଠି ସେଇଟା? ଗୁଡ଼ିଆ ପୋଖରୀଠୁ ସେଇଟା ରହିବ ଭିତରକୁ 2 କିଲୋମିଟର ପାଖାପାଖି। ସେ ଗାଁ ନାଁଟା ମୋର ଠିକ୍ ସେ ମନେ ପଡ଼ୁନି, ଏ ସଂଘଳଇ ପାଖାପାଖି। ବାକି ଆମର ତ ଯିବା ଆମେ ମନ୍ଦିର, ମା ବୁଢ଼ୀ ଠାକୁରାଣୀଙ୍କ ମନ୍ଦିର ନା ବି, ମା ବୁଢ଼ୀ ଠାକୁରାଣୀଙ୍କ ମନ୍ଦିରରେ ଭୋଗ ହବ। ମାଙ୍କ ପାଖରେ ତ ଆଇଁଷ ହୁଏ। ଆଉ ଦେଖିଛୁ ଫୋନରେ? ମୁଁ ଜମା ଦେଖିନି। ମୁଁ ଯାଉଛି ଆଜି ପ୍ରଥମ ଥର ବୁଢ଼ୀ ଠାକୁରାଣୀଙ୍କ ମନ୍ଦିର। ଆଜି ମୁଁ ପ୍ରଥମ ଥର ଦେଖିବି, କେବେ ବି ଦେଖିନି। ବାକି ଏ ରୋଡ଼ ତ କାମ ଚାଲିଛି ଏମିତିକା, ଦେଖିପାରୁଥିବେ। ଆଉ ଏ ରୋଡ଼ କେବେ କାମ ସରିବ କେଜାଣି। ବାଲିପାଟଣାର ଉତ୍ତରା ଯୋଉ ବିଭିନ୍ନ ଗଛ ଥିଲା ପୁରୁଣା, ତୁ ତ ଦେଖିନଥିବୁ। ହେଲା, ଆମେ ସବୁବେଳେ ରୋଡ଼ରେ ଆସୁ, ମାନେ ଖରା ଦିନ ପାଇଁ ପୁରା ଭଲ। ଆଉ ଏବେ ତ ଯୋଉ ଗଛ କଟା ହେଇଗଲା, ଗଲା। ଆଉ କିଲେ ହେଇଯିବ, ଡାଲମା ଷ୍ଟାଇଲ୍ କାଟିଦେବ। ଆଉ ଆମେ ଟିକେ ସାଙ୍ଗମାନେ ରହିଯାଇଛେ ବାଳଘାଟି ବଜାରରେ, ଏଇଠି ଟିକେ ମାଛ ନେଇଯିବା। ଆଉ ମିଶ୍ର ବାବୁ ଲାଞ୍ଚୁଆ, ମୋ ପୁଅ ଲାଞ୍ଚୁଆ ଦେଖ, ଏଇଠି ଚକୋଲେଟ୍ ଖାଇବ ବୋଲି ପଛରେ ବସିକି ଆସିଲା। ବାଳକଟି ବଜାର ବେବି ବି ଭଙ୍ଗା ହେଇଗଲାଣି, ଦେଖିଲି ଟି ଆଜ୍ଞା। ନା, ଆଉ ନାହିଁ, ଆଉ ଏଇଠି ଗଲାବେଳକୁ ବଲ୍ ଦେବେନି। ମାଛ ଆମର ସାଙ୍ଗମାନେ କଟାକଟି ଚାଲିଛି, କାଟିକି ନେଇକି ଗଲେ ସେପଟେ ପୁଣି ରୋଷେଇ ହବ। ଲେଟ୍ ବି ହେଇଗଲାଣି, ନାନୀ ମୋତେ ଫୋନ୍ କରିଥିଲା। ଆମେ ଏବେ ଆସିକି ବେବିନା ସିଫା ପାଖାପାଖି ପହଞ୍ଚିଲେ। ଆଉ ଏଇଠୁ ଗୁଡ଼ିଆ ପୋଖରୀ ରହିଲା ଅଳ୍ପ ବାଟ, ଆଉ ଅଳ୍ପ ବାଟ। ଆଉ ଗାଡ଼ି ଚାଲିଛି ଆମର ଫଟକ ଫଟ। ଆଉ କଣ ଖାଇବ ଜଳଖିଆ ବେବି? କଣ ହେଲା, ଡେରି ହେଲାଣି? ତାହେଲେ ଆସିଲା ବେଳକୁ ସନ୍ଧ୍ୟାବେଳେ ଟିକେ ଭୋଜନ ପଡ଼ିବ। ଆଉ କଣ ଖାଇବ? ତମେ ତ ସାଧା ବାଟି, ତମେ ତ ଝଡ଼ିଯିବ ସବୁ। ଆଉ ହେଲା, ସନ୍ଧ୍ୟାବେଳେ କଣ ଟିକେ ଗରମା ଗରମ ଖାଇବ ନା ଆଉ। ଯେହେତୁ ଆସିଛ ଆମ ସହିତ, ନ ଖାଇକି ଗଲେ ପୁଣି ଘରେ କମ୍ପ୍ଲେନ୍ କରିବ। ଦହିବରା ଖାଇବାକୁ ଇଚ୍ଛା ବେବି ମ୍ୟାଡ଼ାମଙ୍କର ଆମର, ହେଲେ କଣ କରିବା, ଡେରି ହେଲାଣି, ସାଡ଼େ ରୋଷେଇ ହବ ପୁଣି। ଆଉ ତେଣୁ କରିକି ଆମେ ମାନେ ଯାଉଛୁ। ବେବି ମ୍ୟାଡ଼ାମ ମନ ଦୁଃଖ କରି ବସିଛନ୍ତି ପଛରେ, ତାଙ୍କୁ ଦହିବରା ଆଳୁଦମ ବାଟିଟେ ଡାକୁଛି। ଏଇଟା ଆଗରେ ଏଇଟା ହେଲା କୃପାଜଳ ଇଞ୍ଜିନିୟରିଂ କଲେଜ, କେଇସି। ଏଇଟା ହେଲା କେଇସି କ୍ୟାମ୍ପସ୍। ଏଇ ଟୋଟାଲଟା ହେଲା, ଏଇଟା ହେଲା କୃପାଜଳ ଇଞ୍ଜିନିୟରିଂ କଲେଜ ଏ ଟୋଟାଲଟା। ହେଇଗଲା ଗୁଡ଼ିଆ ପୋଖରୀ ଛକ ବେବିନା, ଏଇଟା ଆମେ ବାମ ହାତୀ ଯିବା। ମୁଣ୍ଡିଆ ମାଇଲ, ସିନ୍ଦୁର ଲଗେଇଲ? ଓହୋ, ଆମେ ଖୋଜି ଖୋଜି ସନ୍ଧ୍ୟାରେ ବାଡ଼ି ଭିତରେ ବୁଲି ବୁଲି ଆସିଲେ। ମାଲୋ, କାଇଁ ଲାଜ କରୁଛୁ, ଖା। ମତେ ବାଟରେ କହୁଥିଲା ଦହିବରା ଟିକେ ଖାଇବି।
ମୋର ଦହିବରା ମତେ ଭଲ ଲାଗେ। ଆଉ ମୁଁ କହିଲି ଡେରି ହେଇଯିବ, ନେଇକି ଯାନା ଗୋଟେ ଜିନିଷ।
କଣ କହୁଛ? ହଉ, ଯିବା ଆଉ। ତମେ ଖାଇବନି କିଛି?
ମୋ ପୁଅକୁ ଦିଅ ଗୋଟେ ଆଳୁଚପ। ନା, ଆଳୁଚପ ଖାଇବୁ? ସିଏ କିଛି ଖାଇବନି। ସିଏ କହୁଛନ୍ତି ମୁଁ ମଟନ ଖାଇବି, ଆଉ କଣ ମୋର ଦରକାର? ଯେମିତି ଆଇଛି ଗୋଟା ହେଇଗଲେ ଆମର ଦିଅନି ଆଉ।
ନା, ମନା କରୁଛି।
ଜମା।
ତୁ ମାକୁ, ଏଇ ତୁ ମାକୁ ନମ କରୁଛୁ? ନମ କରୁଛୁ ମାକୁ?
ସେ କାହାକୁ ନମ, ସେ ଜୋଇଁ କାହାକୁ ନମ କରୁନି।
କରିବେ କଣ, ଏକାଥରେ ତ ସିନ୍ଦୁର ଦବ।
ସିଏ କହୁଛି ମୁଁ ଚୁମା ମାକୁ ଆଣିବି, ତମେ କହୁଛ ସିନ୍ଦୁର ଦେବ।
ରେଡି? ଦହିବରା ଗଲାବେଳକୁ ଖାଇବୁ ଆଉ।
ଗଲାବେଳକୁ ଆଉ ଥିବ।
ତୁ ତ ମନା କଲୁ।
ହଁ, ରୋଷେଇ ଲେଟ୍ ହେଇଯିବ, ଇଏ ହବ ସେ ହବ, ମୋତେ କହିଲୁ। ରୋଷେଇ ଏପର୍ଯ୍ୟନ୍ତ ଆରମ୍ଭ ହେଇନି ମନ୍ଦିରରେ।
ତାହେଲେ ଆମେ ନେଇ ଆସିବା।
ପୁଣି କଣ? ଆଉ ତମ ପାଇଁ ବା ମାଲ ଆସିଲା ଏଇଠି। ଜମା ଦିଏନି, ଦେଲା ମାନେ ସେ ଦୁଷ୍ଟ ହବ। ରାତି ଭୋଜି ଯିବ ଆମ ସାଙ୍ଗରେ? ତମେ ଭୋଜି ଯିବ ନା ଯିବ ରାତିରେ? ଏଇରେ ତ ଭୋଜି ଖାଇବ ମନ୍ଦିରରେ। ଡାକିବି ହେଲେ ମାକୁ, ମମତା ମାକୁ, ମୁନ୍ଦୁରୁ କୋଦା ଦେଇତେ ଦବ କି ଜିଦି ମିଶ୍ର ବାବୁର କି ଜିଦି ଟେଷ୍ଟ। ମତେ ଟିକେ ମିଠା ଦେଲେ ମୁଁ ଫୋନ ଦେବି। ମୁଁ ଦେବି ତ।
ନା, ମତେ ଆଗରୁ
ଇରେ ବାପା, ପଚାରି ପଚାରି ଆଇଲ? ଆମେ ବି ସେଇଆ ପଚାରି ପଚାରି ଆଇଲୁ। ନନା ଆଉ କାକା ହେରିଆ?
କାକରେ ବାହାରୁଥିଲେ, ଆସିବେ।
ଓ ହଉ।
ଆଉ ସମସ୍ତ ଦେହ ଭଲ ଅଛି ଟି?
ଆଉ ଛୁଆରେ ସହିତ ଯାଇ ବାଡ଼ି ଭିତରେ ବୁଲୁଛନ୍ତି। ଆଉ ତମେ ଯିବନି କିରେ ବେବି? ବେବି ଆସୁନ। ବୋଉ ପୁଣି ବାଟ ପାଇବ ନା, ହଇରାଣ ହେଇଯିବ। ଆସ। ଚାଲି ଚାଲି ପଳେଇବା, ପାଖରେ ତ ମନ୍ଦିର ଆଉ। ଏଇ ଗଳିରେ ଗଲେ ମନ୍ଦିର ଏଇଠୁ, ଯେମିତି ଆମେ ମାମୁଁ ଘରଠି କୋଚିଲାଙ୍ଗି ମନ୍ଦିର ଯାଉ, ସେମିତି ପାଖ ଆଉ। ହଁ, କ'ଣ? ହମା ହମା। ତ ଆମେ ନେଇକି ଚାଲିଲେ କ'ଣ? ଡାଲଚିନି ଗୁଜୁରାତି ଗୁଣ୍ଡ, ଜିରା ଲଙ୍କା ଗୁଣ୍ଡ, ସରି, ଡାଲଚିନି ଜିରା ଲଙ୍କା ଗୁଣ୍ଡ ଗଲେ ହବ ଡାଲେମା। ଆଉ ବାକି ବୋଉଲୋ, ଯେଉଁ କୁକୁଡ଼ାଟା ଆମର ହବାର ନଥିଲା କି, କୁକୁଡ଼ା ପିସା ନେଇ ଆସିଛନ୍ତି। ଏକାଥରେ କାମ ହେଇଗଲା। ଆଉ ଯାଚଣା ଥିଲା ବହୁତ ଦିନ ହବ। ନନାଙ୍କର କ'ଣ ଥିଲା? କୁକୁଡ଼ା ମାଛ ଡାଲମା। ମୋ ପାଇଁ, ମୋ ଯେଉଁ ଦେହ ଖରାପ ହେଇଥିଲା, ନାନୀ ଆମର ଆସିଥିଲା। କୁକୁଡ଼ା, ଦେଶୀ ଚିକେନ, ଦେଶୀ। କାହିଁକିନା ଏଠି ଭୋଗ ହବନି, କ'ଣ କହିଲି, ବାହାର ଜିନିଷ ଭୋଗ ହବନି। ପିଓର ଦେଶୀ ଗାଁ ବୁଲା ସେ ଭୋଗ ହବ। ପିସା କହିଲେ ଏଠି ପାଇଲି ନେଇ ଆଇଲି।
ଫାର୍ମ ମୁଁ କହୁନି, ଫାର୍ମ କୁକୁଡ଼ା ହବନି, ଦେଶୀ।
କିଏ?
ସେ ରୋଡ ଖାଇନଥିଲା ଭଲ।
ମୁଁ ତାକୁ ମାଗିଲି ବୋଉ, ମୁଁ ତାକୁ ମାଗିଲି ମୋତେ ଟିକେ ପାମ୍ପଡ଼ ଦେ। ମିଶ୍ରକୁ ପାମ୍ପଡ଼ କ'ଣ ଦେବ ମୋତେ, ପାମ୍ପଡ଼ ଜମା ଦେଲାନି।
ତମେ ଏତେ ତେଲ ଛଣା ହେଇକି ତମେ ଖାଅନି।
ଜମା ଖାଅନି। ଏଇ ମିଶ୍ର ମୋତେ ଦେଲେନି। ଆରେ ନାନୀ ଘରେ ଛଣା ହେଇଥିଲା ନା ପାମ୍ପଡ଼। ମୁଁ କହିଲି ନା, ମୁଁ ଖାଇବିନି, ଇଚ୍ଛା ନାହିଁ। ମୁଁ କହିଲି ମିଶ୍ର ମୋତେ ଟିକେ ଚାଖିବାକୁ ଦଉନ। ନା ନା, ଦେବି ନାହିଁ। ବାକି ମନ୍ଦିରରେ ସାଙ୍ଗମାନେ ରୋଷେଇ ବାସ ସରିଲାଣି, ଆମେ ବସିଥିଲୁ ଯାଇ ନାନୀ ଘଟି। ଆଉ କ'ଣ ବୁଲିବୁ ଖରାରେ, କୁଆଡ଼େ ଇଚ୍ଛା ହେଉନି ବୁଲିବାକୁ। ଖରା ଏତିକି ବେଳୁ ଯେଉଁ ରେଟ୍ରେ ମାଇଲାଣି। ଯିବା, ଖାଇ ପିଇକି ଯିବା। ପୁଣି ଗଲେ ଆମର ସେଠି ରାତିକି ବ୍ୟବସ୍ଥା ଅଛି, ଘ ଘା ଟିକେ ହେବ। ଆଉ ଖୁସି ହେବିନି ନା? ତମେ ଡେଲି ଖାଉଛ? ଆଁ, ଭାଇ ଆସିବେ ବୋଲି କହୁଥିଲେ ତ, ଫାଙ୍କା ଯଦି ଥିବ, କାମ ନଥିବ, କହିଲେ ଆସିବି। ତାପରେ ମୁଁ କହିଲି ଆମର ଯଦି ହେବ ତମେ ଆସିବ ନା, ନା କ'ଣ କହୁନୁ? ଆଉ ନହେଲେ ଆସିବି କାହିଁକି? କହିନି, ଆମର ଛୁଆମାନେ ସବୁ ରେଡ଼ି ହୁଅନ୍ତୁ। ଆସ ଆସ, ଆଡ଼େ ଆସ, ଆୟୁଷ ଆସ। ଆଉ ବାକି ରହିଲା ଆମର, ହଁ, 20-25 ଦିନରେ ଥରେ ଖାଇବି ବାହାର ଜିନିଷ। ବାହାର ଜିନିଷ ମାନେ ଏଇ କଷା କଷି ଆଇଟମ୍। ଆଉ ସେଇଥିରେ କହୁଛୁ ତମର ଲୋଭ ରହିବନି?
ଭାଇନାଙ୍କର ମୁଁ
ଆଜି ଗୋଟେ ଦିନ ଖାଇଲା ପରେ ପୁଣି ଯାଇକି ରହିବ ମୋର। ପିପିଲି କଲେଜରେ ଯାଇଥିଲେ କଷା ଖାଇବା ଥିଲା, ତାପରେ ବନ୍ଦ। ବେବି ମ୍ୟାଡ଼ାମ୍ କହୁଛନ୍ତି ତମେ ପୁଣି ଖାଇବ। ଆଉ 20-25 ଦିନ ଛାଡ଼ି ଚିଟ୍ କରିବାନି ନା। ମାଡ଼ି ଚାଲ ମିଶ୍ର ବାବୁ, ମାଡ଼ି ଚାଲ। ମିଶ୍ର ବାବୁ କୁଆଡ଼େ ଚାଲିଲେ? ବେବି ଖାଲି ଫୁଲର ନଜର।
ନାଇଁ ବା, ଭଲ ଫୁଲ ଗଛ କ'ଣ ଗୋଟେ ନା ବୋଉ, ଆମର ହେଇନଥିଲା।
ହଁ, ଆସ ଆସ ଆସ, ମାଡ଼ି ଆସ, ମାଡ଼ି ଆସ।
ସାଧା ପାଟି ତମେ ଜଣେ। ଆଉ ସେ କ'ଣ ଏକୁଟିଆ କ'ଣ କରିବ?
ନା ନା, ବେବି ପାଇଁ ଆସିଛି ବା, କାହ୍ନୁ ଆମର ଯାଇ ନେଇକି ଆସିଛି।
କ'ଣ ତରକାରୀ ଆଜି?
ବେବି ପାଇଁ କ'ଣ ଢାବାରୁ ନେଇକି ଆସିଛି।
ଆଜି ଭାତ ଡାଲମା କରିଛନ୍ତି।
ଭାତ ଡାଲମା। ଆଉ ବେବି ମ୍ୟାଡ଼ାମଙ୍କର ସାଧା ଆସିଥିବ, ଆଉ ଉଡ଼େଇ ଦେବେ। ଆଉ କାଇଁ ଆଇଁଷ କାଇଁ ଖାଇଲନି ମୋତେ କହିଲା? ଆଇଁଷ ଖାଇଥିଲେ ଆଜି ମଟନ୍ ଖାଇଥାନ୍ତ, ମାଛ ଡାଲମା ଟିକେ ଖାଇଥାନ୍ତ, ସବୁ ସବୁ ଟିକେ ଟେଷ୍ଟ କରିଥାନ୍ତ।
ଆମେ ଖାଇଦିଅ।
ତମ ଭାଗଟା ଆମ ପେଟରେ ପଡ଼ିବ। ହଁ ମିଶ୍ରାବାବୁ, ଆଜି ମିଶ୍ରାବାବୁଙ୍କ ଭାଗଟା ମୋର ସେଠି। ମିଶ୍ରାବାବୁ, ମିଶ୍ରାବାବୁ ଆଉ ଶୁଣୁନାହାନ୍ତି, ଆଗରେ ମାଡ଼ି ମାଡ଼ି ଚାଲିଛନ୍ତି। ମିଶ୍ରାବାବୁ ଭୋକ ହେଲାଣି। କ'ଣ ମୁଁ କହୁଛି, ତୁ ଖାଇକି ଯା, ନହେଲେ ଲେଟ୍ ହେଇଯିବ।
5 ମିନିଟ୍ ଲେଟ୍।
ନା ନା, ମୁଁ କହୁଛି ତାଙ୍କର ରୋଷେଇ ବାସ କରିତେ ଆମେ ନେଲେ କରିବେ ନା। ହଁ ହଉ।
ଆମେ ଆସିଲୁ, ଭାଇନା ଆସିକି ପହଞ୍ଚିଲେ। ରୋଷେଇ ସାନ ନା ତାଙ୍କ ସାଇକେଲ। ରୋଷେଇ ସରିଗଲାଣି ଆଉ। ହଁ।
ଦିଟା ଲଗେଇ ଦେଇଥିବେ।
ହଁ, ଯୋଡ଼େ ଚୁଲି ଲାଗିଥିଲା ବା।
ହଁ।
ଦେଖୁଥିଲି ସେଠି। ରୋଷେଇ ଶେଷ। ହଁ, ମାଙ୍କ ପାଖରେ ତ ଚୁଲି ରୋଷେଇ। ଆଉ ସେ କ'ଣ ଡାଲମା ନା କ'ଣ? ଏଇଟା କ'ଣ ବସିଛି? ଓହୋ, ମେନ୍ ଆଇଟମଟା ଏପଟେ ବସିଛି। ଆଁ।
ତମେ ଯୋଗଡ଼ା ଗୋଟେ ଡାଇଟରେ ଅଛ ବୋଧେ?
ହଁ, ନିଶ୍ଚିତ। ତମେ ଏଟା ଗୋଳେଇବ ନା କଣ? ଏଇଟା ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଡାଲଚିନି ନାହିଁ।
ଡାଲଚିନି ଆସିଛି ନା? ସେଇଟା ଡାଲଚିନି ନା? ସେଇଟା ଡାଲଚିନି, ସେଇଟା ଜିରା ଲଙ୍କା।
ଆଦେରେ ମାରିଦବ।
କାମ ସଇଲା। ଘୋଡ଼େଇ ଦେ, ଘୋଡ଼େଇ ଦେ। ସେ ତାର ହେଇଯିବ ଯାହା ଇଏ।
ସେପଟେ ମଟନ, ଏପଟେ ଚିକେନ, ଡାଲମା ଏକାଥରେ। ମାଙ୍କର ତ ଧୂପ ସମୟ ସରିଲାଣି, ଭୋଗ ସରିଲାଣି। ବାକି ଯାହା ଆଉ ଟିକେ ଟିକେ ହେଇଗଲେ ସମସ୍ତେ ଖାଇବେ ବସିକି। ଆଉ ଚାଲିଛି ଆଉ।
ମା ମନା କଲେ କରିବାକୁ। ଭୁଲ ଅଣ୍ଡା ହେଇଛି ଲଗେଇବା ଏ ରୋଇଆ ଦିଟା।
ଆଏ, ମିଶ୍ରାକୁ ଦେଲେନି। ତମ ପାଇଁ ନାହିଁ, ତମ ପାଇଁ ନାହିଁ। ହଁ, ଚିକେନ ଯୋଉ ଚଚା ନଥିଲା, ପିସ୍ ଏଇଠୁ ନେଇ ଆସିଲେ ଆଉ ମିଳିଗଲା। ଆଉ ଦେଶୀ, ମାନେ ଦେଶୀ କୁକୁଡ଼ା ହିଁ ଭୋଗ ହବ, ଆଉ କିଛି ଭୋଗ ହବନି। ହଁ, ଆଉ ବୋଉ ସାଧା ପାଟି ସେ ବଇଛି ବାଗେଇକି ଆଡ଼ିକି ନେଇ ଠୋଲା। ଆଉ ମିଶ୍ର, ତମର କ'ଣ ଲାଗିବ? ଚିକେନ ଲାଗିବ? ଓହୋ, ସେଇଥିପାଇଁ ତମେ ବସିଛ। ତାତିଛି ରେ ବାପା, ତାତିଛି ବହୁତ ଜୋର ନା? ଗରମ ଗରମ ବାହାରିଛି ନା, ତାତିଛି। କିଏ ଖାଇବନି ସେ? ମୁଁ ଦେଇଦେଉଛି ଝୋଳର। ହଁ, ତମେ ଟିକେ ଝୋଳ ଗୋଳେଇ ଦିଅ, ହେଲା? ଗୋଳେଇ ଦିଅ, ଖାଅ। ହଁ, ଆଉ ମୁଁ ଗୋଳେଇ ଦେବି। ମିଶ୍ର ବାବୁଙ୍କର ନ ଗୋଳେଇଲେ ରୋଲ। ଆଳୁ ଦେଖି ମିଶ୍ର ବାବୁଙ୍କର ଚିକେନ ଆଳୁ ଚକଟି ଦେଲେ ଖାଇବ। ଗଲା ଲୋ ଗଲା, ହାତଟା ଫୋଟକା ହେଇଗଲା। ଏଇଠି ଖାଅ, ଏଇଠି ରହିଲା ତମ ପାଇଁକି ରହିଲା ଏଇଠି। ନା ନା, ସରୁ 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 ସରୁ। ଟେଷ୍ଟ ହେଇଯିବ। ଆରେ ମିଶ୍ର, ଖାଉନା, ତମ ଗୋଳେଇଲି ବା, ଥଣ୍ଡା ହେଇଗଲାଣି, ଖାଅ। ଆଉ ପାମ୍ପଡ଼ ମାମା ଦେଇଦେବ। ମାଛ ଡାଲମା ଅଳ୍ପ ଟିକେ, ବାସ୍ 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 ବାସ୍। ଆଉ ଖାଉନ ନା, ସେ ଖାଇବନି।
ଏତିକି ଟିକେ ଦେଇ।
ଭୋଗ ବା, ଭୋଗ ଖା। ହଉ, ଯାହା ଖାଉଛୁ ଖା। ପାଇଲେ ବାଟ।
ମତେ ଦିଅନି। ଆଇସି ଗୋଟେ ଚିକେନ ଖାଉଛି।
କଣ ଭଲ? ତମେ ଆଣିଲନି ଆମକୁ ତ ଆଣିଲନି ସାଙ୍ଗରେ, ଏକୁଟିଆ ଭୋଜି ଖାଉଛନ୍ତି। ଆସୁଛନ୍ତି ଚାଲୁଛନ୍ତି, ମୁଁ ଜାଣିଥିଲି ଏଇଠି ମୁଁ ଠାକୁରଙ୍କ ଜାଗାଟା ଦେଖିଥିଲି।
ସେପଟେ ଗୋଟେ ଖାଇଦିଅ ବସୁନ।
ଗ୍ରେଭିଟା ବଢ଼ିଆ ହେଇଛି, ମଟନ୍ ଗ୍ରେଭିଟା। ମଟନଟା ଭଲ ହେଇଛି ନା? ଠାକୁରଙ୍କ ପ୍ରସାଦ ଆଉ। ଠାକୁରଙ୍କ ପାଖରେ ହେଲେ ରୋଷେଇଟା ଭଲ ହୁଏ ନା? ମିଶ୍ର ବାବୁ, କୋଉ ମିଶ୍ର? ଆଉ ସମସ୍ତେ ଗୋଟେ ବସିଛନ୍ତି। ଡାଲମାଟା ସବୁଠୁ କଷ ହେଇଛି।
ସବୁ ଦେଇଛନ୍ତି।
ମାଛ ଡାଲମାଟା ବଢ଼ିଆ ହେଇଛି, ବୁଝିଲୁ? ମାଛ ଡାଲମାଟା ବଢ଼ିଆ ହେଇଛି।
ପାଣି ଖାଲି କାଇଁ ପିଉଛୁ?
ମାଛ ଡାଲମାଟା ଭଲ ହେଇନି? ମାଛ ଡାଲମାଟା ନମ୍ବର ୱାନ୍ ହେଇଛି।
ମାମ ପାଖେ ଅଛି।
ସରୁ ସରୁ।
ନାଇଁ, ସାଧା।
ସବୁ ସାଧା ହେଇଥିଲା ନା କଣ?
ଡାଲମା କରିଥିଲେ।
ସାଧା କଲାବେଳେ ସାଧା କଢ଼ା ହେଇଯାଇଥିବ।
ଅଛି ଅଛି। କୁନି ରେଡ଼ି? ଆମେ ଭିଡ଼ି ପାରୁନ, ଆମେ ଭିଡ଼ିବୁନୁ। ଆୟୁଷ ଚିକେନ ଭିଡୁଛି। ହଁ, ସେ ମଟନ ଖାଉନି, ମଟନ ଖାଉନି, ଚିକେନ ହବା। ହଁ, ତୁ ଲୋଭି ମାଗିକି ଆଣିଛୁ, ମା ଦେଲେ।
ମା ଦେଲେ। ମୁଁ ଏଇ ବରକୋଳି କଥା କହୁଥିଲି, ମୁଁ ସେ ଯୋଉ ଆମ ପଦା ମଉସା ଆଣିଥିଲେ, ସେ ତାଙ୍କ ଏଇ ବରକୋଳି କଥା।
ହଁ, ହଉ ଚାଲ, ଡିକିରେ ପୁରା ଚାଲ। ଗଲେ ପୁଣି ଆମର ରାତିରେ ଭୋଜି ଆୟୋଜନ, ଭୋଜି ଟିକେ ହବ। ହଁ, ଚାଲ।
ବାପା ଖାଇବେନି?
ପପୁଲ, ତୁ ରହିବୁନି ରାତିରେ? ରହିବୁନି ରାତିରେ? ନା ନା, ତମେ ରହିବନି, ଖାଇବନି?
ପଖାଳ ଖାଇବେ।
ମୁଁ ଭୋଜି ଖାଇବି ବୋଲି ମୁଁ ଜାଣିକି ବେଶୀ ଖାଇନି।
ପଖାଳ ଖାଇବେନି, ଭଲ ଲାଗିବ।
ମୁଁ ଜାଣିକି ରାତିରେ ଭୋଜି ହେବ ବୋଲି ବେଶୀ ଖାଇନି, 2-4 ଖଣ୍ଡ ଖଣ୍ଡେ ମଟନ୍ ଖାଇଛି, ବେଶୀ ଖାଇନି। ତ ରହିଲି ସାଙ୍ଗମାନେ, ଆମେ ବାହାରିଲୁ ଘରକୁ, ନାନୀ ଘରୁ। ବାକି ଘରେ ଗଲେ ନେକ୍ସଟ ଭିଡ଼ିଓରେ ଭେଟ ହେବା। ଆଜି ପାଇଁ ଏତିକି। ଆମେମାନେ ସମସ୍ତେ ଚାଲିଲୁ ମିଶିକି, ହେଲା। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ଆମେ ଚାଲିଲୁ ନାନୀ, ଆମେ ଚାଲିଲୁ। ଆଉ ତମେ କେବେ ଯାଉଛ?
ଆମେ ଯିବୁ।